ଆସନ୍ତୁ, ପ୍ରଥମ ଭକ୍ତ ଆମେ ସ୍ୱାଗତ କରିବା ଆମର ପବିତ୍ର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ଆପଣ ଆଉ ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଗୀତାରାଣୀ ମିଶ୍ର।
ହାତ ତଳକୁ କରନ୍ତୁ। ଆଉ ଥରେ।
ଗୀତାରାଣୀ ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
ଆମର ପୁରୀରେ ପରା, ଆମର ଏଇ ବିମାନ ବଡ଼ ସେ ପାଖରେ ଆମ ଘର।
ବିମାନ ବଡୁ ସାହିରେ ଆପଣଙ୍କ ଘର। ସେବା ଆପଣଙ୍କର?
ନାଇଁ, ସେବା ନୁହେଁ।
କିନ୍ତୁ ବିମାନ ବଡୁ ସେବକ ସାହିରେ ସ୍ୱତନ୍ତ୍ର ସାହି ଗୋଟିଏ ରହିଛି ବିମାନ ବଡୁ ସେବକଙ୍କର। ମହାପ୍ରଭୁଙ୍କର ଯେତେବେଳେ ବିମାନ ପାଲିଙ୍କି ଆସେ, ସେଇ ବିମାନ ବଡୁ ସେବକମାନେ ମହାପ୍ରଭୁଙ୍କର ପାଲିଙ୍କିକୁ ସ୍କନ୍ଧରେ ଧାରଣ କରି ପ୍ରଭୁକୁ ବିଭିନ୍ନ ଯାତ୍ରାକୁ ନେଇଥାନ୍ତି। ସେଇ ସାହିରେ ଆପଣଙ୍କର ଘର। ଯାହା ହଉ, ଖୁସିର କଥା, ପବିତ୍ର ସାହି ଗୋଟିଏ। ଆପଣ ଆଜି ଆସିଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରି?
ହଁ, ଟିକେ ଦର୍ଶନ କରିବାକୁ ଟିକେ ଆସୁଛୁ, ଆଉ କ'ଣ କରିପାରିବୁ? ସେତିକି ଟିକେ, ଆଉ କିଛି ଦରକାର ନାହିଁ। ସେ ତ ଅନ୍ତର୍ଯାମୀ, ସେ ସବୁ ଜାଣନ୍ତି ପ୍ରଭୁ।
ଏଇ ସମୟରେ ଆପଣ ଟିକେ ପ୍ରଭୁଙ୍କୁ ନିହାତି ଦରକାର ଦର୍ଶନ କରିବା ଆବଶ୍ୟକ। ପ୍ରଭୁଙ୍କୁ ଏଇ ସମୟରେ ଆପଣ ଦର୍ଶନ କରିବାକୁ ଆସନ୍ତି?
ଆଜ୍ଞା, ଆମେ ସକାଳ 6:30ରୁ ଆସୁ, ଦର୍ଶନ ଟିକେ କରିକିରି ଚାଲିଯାଉ ଆଉ।
ପ୍ରତିଦିନ?
ଆଜ୍ଞା, ପ୍ରାୟ ସମୟ ଆସୁ। ଏବେ ଏଇ ଯୋଉ କଟକଣା ହେଇଯାଇଛି, ବୁଲି ବୁଲିକିରି ଆସିପାରୁ।
ଆଚ୍ଛା, ଆପଣ ଯୋଉ ପ୍ରତିଦିନ ପ୍ରାୟ ସମୟ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସନ୍ତି ସକାଳ ବଳି, ବର୍ତ୍ତମାନ ପଟିଦିଅଙ୍କର ଦର୍ଶନ ଚାଲିଛି, ଦର୍ଶନ କରୁଛନ୍ତି?
ହଁ, ଆସିଥିଲି କାଲି, ବସି ବସିକି ଯାଇଥିଲି, ଦୁଆର ପେଟି ନଥିଲା। ଆଜି ଟିକେ ଆସିଛି ଦର୍ଶନ କରିବାକୁ। ଦର୍ଶନ କରୁ ଟିକେ ନାକୁ, ଫୁଲ ଗୁନ୍ଥୁ ଟିକେ ନାକୁ, ସେତିକି, ଆଉ କିଛି ଆମର ଦରକାର ନାହିଁ ପ୍ରଭୁଙ୍କ।
ପ୍ରଭୁଙ୍କ ପାଖରେ ଗୋଟେ ସେବା କରୁଛନ୍ତି ଆପଣ।
ଟିକେ ଫୁଲ ଗୁନ୍ଥୁ ଟିକେ ନାକୁ, ସେତିକି ଆଉ।
କେତେ ବର୍ଷ ହେଲା ଏଇ ଯୋଉ ମହାପ୍ରଭୁଙ୍କର?
ହଁ, ବହୁତ ଦିନ ହେଲାଣି ଆଜ୍ଞା। ଏଇ କୋରୋନାଠୁ ଆଜ୍ଞା ବନ୍ଦ ହେଇଯାଇଛି। ହଁ, କୋରୋନାଠୁ ଟିକେ ବନ୍ଦ ହେଇଯାଇଛି, ମନ୍ଦିର ଭିତରେ ଫୁଲ ଗୁନ୍ଥି ପାରୁନଥିଲୁ। ଏବେ କୋଉଠି କୋଉଠି କେମିତି ବସିକିରି ଟିକେ ନାକୁ ଗୁନ୍ଥା ହେଉଛି।
ପ୍ରଭୁଙ୍କ ପାଇଁ ଯେତେବେଳେ ଫୁଲର ହାର ଗୁନ୍ଥନ୍ତି, ବିଭିନ୍ନ ଅଳଙ୍କାର ଗୁନ୍ଥନ୍ତି, କେତେ ଖୁସି ଲାଗେ?
ବହୁତ, ସେଇଟା ତ କହିହେବନି ଆଜ୍ଞା, ସେ ବିଷୟରେ ଆଉ କ'ଣ କହିହେବ।
ଫୁଲ ଗୁନ୍ଥିବା ପାଇଁ ସେବା କାହିଁକି ଆପଣ ଇଚ୍ଛା ହେଲା ଯେ ମହାପ୍ରଭୁଙ୍କ ପାଇଁ ସମୟ ଟିକେ ଦେବା ବୋଲି?
ସବୁବେଳେ ତ ଗୃହ ଜଞ୍ଜାଳ କରୁ, ଆଉ କେତେବେଳେ ଟିକେ ନାକୁ ପ୍ରଭୁଙ୍କ ପାଇଁ ଟିକେ ନାକୁ ହେଲେ କରିବା, ଏଇ ଟିକେ ଇଚ୍ଛା ଟିକେ ନାକୁ।
କେଡ଼େ ସୁନ୍ଦର କଥା ଦେଖନ୍ତୁ ଆଜ୍ଞା, ସଦାବେଳେ କର୍ମ ଭିତରେ ସଂସାର ଭିତରେ ରହି
ସବୁବେଳେ ଆଜ୍ଞା ଘରେ କାମ କରୁଛେ, କେତେବେଳେ ଟିକେ ନାକୁ ବାହାରେ ବୁଲିକି ମହାପ୍ରଭୁଙ୍କର ଟିକେ ସେବା କରିବ ବୋଲି ବହୁତ ଇଚ୍ଛା। ସେଣିକି ଯାହା ପ୍ରଭୁଙ୍କର ଇଚ୍ଛା।
ପ୍ରଭୁ ତ ଦେଇଛନ୍ତି ଫୁଲ ଗୁନ୍ଥିବା ପାଇଁ ସୁନ୍ଦର ତାଙ୍କର ଯୋଉ ଗୁନ୍ଥନ୍ତି, ଯେଉଁମାନେ ବି ଗୁନ୍ଥନ୍ତି ମହାପ୍ରଭୁଙ୍କର ଅତି ନିକଟତର ହୁଅନ୍ତି, କାରଣ ମହାପ୍ରଭୁ ପୁଷ୍ପକୁ, ଫୁଲକୁ, ଫୁଲ ଅଳଙ୍କାରକୁ ଭଲ ପାଆନ୍ତି। କ'ଣ କ'ଣ ଆପଣ ପୁଷ୍ପ ଅଳଙ୍କାର କରନ୍ତି?
ସେମିତି ଆଗେ ପତିତପାବନଙ୍କର ଗୁନ୍ଥୁଥିଲୁ, ବେକର ମୁଣ୍ଡର ଗୁନ୍ଥୁଥିଲୁ। ଏବେ ଯୋଉଠି ପାଉଛୁ, ଯାହା ଯେତିକି ପାରୁଛୁ ସେତିକି ଗୁନ୍ଥୁଛୁ ଆଉ।
ସବୁବେଳେ ଫୁଲ ଗୁନ୍ଥାରେ ଯେତେବେଳେ ଆପଣ ଗୁନ୍ଥୁଥାନ୍ତି, ସେତେବେଳେ ଜଗନ୍ନାଥଙ୍କୁ ଭାବନାରେ ରଖନ୍ତି?
ଆଜ୍ଞା।
ଜଗନ୍ନାଥଙ୍କ ମନ୍ଦିରକୁ, ଜଗନ୍ନାଥଙ୍କ ପ୍ରତି ଏତେ କାହିଁ ଆପଣଙ୍କର ଆକର୍ଷଣ ବା ଭକ୍ତି ରହିଲା?
ସେଇଟା ତ ପ୍ରଭୁ ଆମେ କହିପାରିବୁନୁ, ସେଇଟା ପ୍ରଭୁଙ୍କର ଯାହା ଥିବ, ଆମେ ତ ଜାଣିନୁ। ମହାପ୍ରଭୁଙ୍କ ପାଖକୁ ଆମେ ଦୌଡ଼ି ଆସୁ ଟିକେ ନକୁ ଦର୍ଶନ କରିବା ପାଇଁ। ସେଣିକି ଯାହା ଇଚ୍ଛା ତାଙ୍କର ଥିବ, ଆମେ ଆଉ ସେଇଟା କହିପାରିବୁନୁ, କିଛି ଜାଣିନୁ। ଦିନେ ନ ଦେଖିଲେ କିନ୍ତୁ ବହୁତ ଖରାପ ଲାଗେ।
ଦିନେ ନ ଦେଖିଲେ ଖରାପ ଲାଗେ।
ଖରାପ ଲାଗେ ଆଜ୍ଞା। ଦୌଡ଼ି ଆସୁ ଟିକେ ନାକୁ, କାଳିଆ ମୁହଁକୁ ଚାହିଁଦେଲେ ମନଟା ଭଲ ଲାଗେ। ଏଇଆ ହେଉଛି କଥା, ଆଉ କ'ଣ କରିବା।
ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି ମା। ଧନ୍ୟବାଦ। ଭକ୍ତବନ୍ଧୁ, କାଳିଆକୁ ଟିକେ ନ ଦେଖିଲେ ମନ ଭଲ ଲାଗେ ନାହିଁ ଭକ୍ତମାନଙ୍କର। ସେ ପଟିଦିଅଙ୍କର ହଉ, ଦାରୁଦିଅଙ୍କର ହଉ, ଯେମିତି ହେଲେ ସକାଳ ସୂର୍ଯ୍ୟ ଉଇଁଲା ମାନେ ଜଗନ୍ନାଥଙ୍କର କଥା ମନେ ପଡ଼େ। ଏମିତି ବି ଭକ୍ତ ଥାଆନ୍ତି, ଧାଇଁ ଆସନ୍ତି ଶ୍ରୀମନ୍ଦିର ମଧ୍ୟକୁ, ଦିନର ଆରମ୍ଭ କରନ୍ତି ମହାପ୍ରଭୁଙ୍କର ମୁଖକୁ ଚାହିଁ, ଆଉ ଦିନ ତମାମ ଯାହା କିଛି କରନ୍ତି ମହାପ୍ରଭୁଙ୍କୁ ସ୍ମରଣ କରି, ମହାପ୍ରଭୁଙ୍କୁ ନେଇ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଆମେ ସେଇ ଭକ୍ତଙ୍କର ଭକ୍ତିର କଥାରେ ଆମେ ଜଗନ୍ନାଥଙ୍କୁ ଅନୁଭବ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରଞ୍ଜିତ। ମୁଁ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗାରୁ ଆସିଛି। ମୋର ଡ୍ରାଇଭର ନିଜେ ଗାଡ଼ି ନେଇ ଆସିଛି ଆମର ଭାଇମାନଙ୍କୁ ଦର୍ଶନ କରିବା ପାଇଁ। ତ ସବୁବେଳେ ଆସେ, ଭିଡ଼ ଥାଏ, ଦର୍ଶନ କରିହୁଏନି, କିନ୍ତୁ ଆଜି ଫାଙ୍କାରେ ଦର୍ଶନ ବି ମିଳିଲାନି ଠିକ୍ସେ, ସେଟା ଦୁଃଖ ଲାଗିଲା। ବହୁତ ଦୂରରୁ ଆସି, ଆମେ ମୟୂରଭଞ୍ଜରୁ ଆସି ଏଠି ଦର୍ଶନ ପାଇଁ ଏତେ ରାତି ନିଦ୍ରା ହେଇ ଗାଡ଼ି ନେଇ ଆସି ଲୋକଙ୍କୁ ଦର୍ଶନ କରିବା ପାଇଁ, ଭକ୍ତଙ୍କୁ, କିନ୍ତୁ ଦୁଃଖ ସହିତ ମାନେ ଫାଙ୍କା ଅଛି ମନ୍ଦିର, କିନ୍ତୁ ଭଲ ଲାଗିଲାନି।
କେଉଁ ଦିଅଙ୍କୁ ଦର୍ଶନ କରିବାକୁ ଆପଣଙ୍କୁ ଇଚ୍ଛା ଥିଲା, ଦର୍ଶନ ପାଇଲେନି?
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ
ଜଗନ୍ନାଥ ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମାଠୁ ନବଯୌବନ ଦର୍ଶନ ଯାଏଁ।
15 ଦିନ ମହାପ୍ରଭୁଙ୍କୁ ଦର୍ଶନ କେହି କରିପାରିବେ ନାହିଁ, କେବଳ ଦଇତାପତି ସେବକମାନେ କରିବେ। ଆପଣ ଯେହେତୁ ମହାପ୍ରଭୁ ଅନବସର ଘରେ ପଟିଦିଅଙ୍କର ଉପାସନା ଚାଲେ, ଆପଣ ଜାଣିନାହାନ୍ତି ବୋଧେ, ଆସିଛନ୍ତି, 15 ଦିନ ଦର୍ଶନ ପାଇବେନି ଆପଣ। ତେବେ ଅନ୍ୟ ଯେଉଁ ମନ୍ଦିର ଭିତରେ ଅନ୍ୟ ଦେବଦେବୀଙ୍କ ଦର୍ଶନ କଲେ?
ଆଜ୍ଞା, ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କଲି, ବଢ଼ିଆ ସେ ପୁରା ଫାଙ୍କାରେ ଭଲ କି ଦର୍ଶନ ହେଲା, ମନ ଖୁସିରେ ହେଲା।
ପୁରୀକୁ କେତେ ଥର ଆସନ୍ତି?
ପ୍ରାୟ ମାସରେ ତ 2-4 ଥର ନିହାତି ହେଇଯାଏ, କାହିଁକିନା ଆମେ ଯେହେତୁ ଗୋଟେ ଡ୍ରାଇଭର, ଭକ୍ତଙ୍କୁ ନେଇକି ପ୍ରାୟ ଟାଇମ୍ ଆସୁଛୁ ଆମେ। ସବୁଦିନ ଅଲଗା ଅଲଗା ଭକ୍ତ, ଖୁସି ଲାଗେ ଆସିବା ପାଇଁ ଆଉ।
ସବୁଦିନ ଅଲଗା ଅଲଗା ଭକ୍ତଙ୍କୁ ଯେତେବେଳେ ନେଇକି ଆସନ୍ତି, ଗାଡ଼ି ଡ୍ରାଇଭ୍ କରିକି ଯାଉଥିବେ, ଭକ୍ତମାନେ ଦର୍ଶନ ସାରି ଯେଉଁ ଜଗନ୍ନାଥଙ୍କ ବିଷୟରେ ଆଲୋଚନା କରୁଥିବେ, ଖୁସି ହୁଅନ୍ତି ଆପଣ?
ଆଜ୍ଞା, ନିଶ୍ଚିତ। ଆଉ ପୁରୀ ଭଡ଼ା ଶୁଣିଲେ ତ ମୁଁ ଆଗେ ଖୁସି ହେଇକି ଆସେ, କାହିଁକିନା ଜଗନ୍ନାଥଙ୍କ ଦର୍ଶନ ନିଜେ ବି କଲୁ ଶାନ୍ତିରେ ସବୁଦିନ, ଭଲ ଲାଗେ। ଆଉ ଇଚ୍ଛା ହୁଏ ପାଖରେ ରହିବା ପାଇଁ, ଏଠି ପାଖରେ ଗାଡ଼ି ଚଲେଇକି କେମିତି ଭଗବାନଙ୍କୁ ଦର୍ଶନ କରୁ ସକାଳୁ ତ ଏଇଆ ଆଉ।
ପୁରୀ କଥା ଯେତେବେଳେ ପୁରୀର ଭଡ଼ା ଆସେ, ସେତେବେଳେ ନିର୍ଦ୍ୱନ୍ଦ୍ୱରେ ଆପଣ ଭଡ଼ାକୁ ରଖନ୍ତି ଏବଂ ଭଡ଼ା ସହିତ ନିଜର ରୋଜଗାର ସହିତ କାଳିଆର ଦର୍ଶନ ହୁଏ।
ଆଜ୍ଞା, ନିଶ୍ଚିତ।
ପୁରୀ ପ୍ରତି ଗୋଟେ ଆକର୍ଷଣ, ଭଲ ପାଇବା ରହିଛି?
ଆଜ୍ଞା, ବହୁତ ଭଲ ପାଇବା।
କେବେଠୁ ପୁରୀ ପ୍ରତି, ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ରହିଲା?
ମୁଁ ତ ପିଲାବେଳେ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, କାହିଁକି ଦେବାଦେବୀ ଭିତରେ ଜଗନ୍ନାଥଙ୍କୁ ହିଁ ମୁଁ ବହୁତ ଭଲ ପାଏ। ସବୁବେଳେ ଜଗନ୍ନାଥ ନାମ ଟିକେ ନେଇ ଘରୁ ବାହାରେ ଏକଦମ ଭଲସେ, ଆଉ ଆଜି ଯାଏଁ ଭଲରେ ବି ଅଛି ଭଗବାନଙ୍କ ଆଶୀର୍ବାଦରେ। ଏମିତି ଚେଷ୍ଟା କରିବି ଜୀବନ ଥିବା ଯାଏ ଭଲରେ ଆଣୁଥିବି, ଭକ୍ତଙ୍କୁ ଦର୍ଶନ କରୁଥିବି ଏବଂ ନିଜେ ଭଲରେ ଥିବି।
ଭଗବାନଙ୍କ ପାଇଁ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଏମିତି ଖୁସିରେ ରଖନ୍ତୁ, ଜୀବନ କଟିଯାଉ। ପ୍ରାର୍ଥନା ତ ସମସ୍ତେ ଭଗବାନଙ୍କୁ କରନ୍ତି, କେହି ଦୁଃଖକୁ ପାଇବା ପାଇଁ ଚେଷ୍ଟା କରନ୍ତି ନାହିଁ ବି, ଦୁଃଖ ପାଇଲେ ବି ମହାପ୍ରଭୁଙ୍କୁ କହି ତାର ଲାଘବ କରିଥାନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛନ୍ତି, ଗାଡ଼ି ଡ୍ରାଇଭ୍ କରୁଛନ୍ତି, ନିଶ୍ଚିତ ଭାବରେ ଜୀବନର ଅନୁଭୂତି ଗୋଟେ ଘଟଣା ହେଉ, କିଛି ଅନୁଭୂତି ଦୁର୍ଘଟଣା ହେଉ କି ବିପଦ ହେଉ, ମହାପ୍ରଭୁ ଡାକିଛନ୍ତି, ରକ୍ଷା କରିଛନ୍ତି।
ନିଶ୍ଚିତ ଆଜ୍ଞା, କାହିଁକିନା ଆମେ ଦେଖନ୍ତୁ ରାତିରେ ସେଠୁ ଘରୁ ବାହାରିଲା ସମୟରେ କାଲିର ସିଚୁଏସନ୍ ମୁଁ କହୁଛି। କାଲି ଦିନରେ ଭଡ଼ା ଥିଲା, ସନ୍ଧ୍ୟାବେଳେ ଯେତେବେଳେ ଭକ୍ତ କହିଲେ ଆସିବା ପାଇଁ ମୁଁ ରାଜି ହେଇଗଲି ଏବଂ ନେଇକି ଆସିଥାଏ। ରାତିରେ ନିଦ ଲାଗି ଯାଇଥାଏ, ପ୍ରାୟ 50 କିଲୋମିଟର ପାଖାପାଖି ମୁଁ ଶୋଇଯାଇଛି, ନିଜେ ବି ଜାଣିନି ଠିକ୍ସେ କେମିତି ଭଗବାନ ଆଣିକି ମୋତେ ଜାଗା ପହଞ୍ଚନ୍ତି। ପୁଣି ହଠାତ୍ ଥରେ ଲାଗିଲା, ଏ ଉଠରେ, ରାସ୍ତା ଲାଗିଯିବ ଗାଡ଼ି। ସେଇଟା ଗୋଟେ ଅନୁଭୂତି କାଲି ଲାଗିଲା ମୋତେ, କାହିଁକିନା ଭଗବାନଙ୍କର ଆଶୀର୍ବାଦ ଦ୍ୱାରା ମୁଁ ଆରାମସେ ପହଞ୍ଚିଛି। ଏକଦମ ମୁଁ ଶୋଇଯାଇଛି, ଗାଡ଼ି କିନ୍ତୁ ଚାଲିଛି ବିନ୍ଦାସ। ମାନେ ମୁଁ ଦେଖୁଛି ଯେ ଗାଡ଼ି ଚାଲିଛି, ହଠାତ୍ ଗୋଟେ ଲାଗିଯିବ ଡୋର୍ ସାଇଡ଼୍ରେ ଲାଗିଲା ଯେ କିଏ ଡାକିଦେଲା, ଉଠରେ ଜଲ୍ଦି, ସେଇଟା ଗୋଟେ ଭଲ ଲାଗିଲା ଆଉ।
ଆପଣ ଯେତେବେଳେ ଗାଡ଼ି ଡ୍ରାଇଭ୍ କରୁଛନ୍ତି, ନିଶ୍ଚିତ ଭାବରେ ଚିନ୍ତା କରିଛନ୍ତି ସୁରକ୍ଷିତ ଭାବରେ ଡ୍ରାଇଭ୍ କରିବେ ଏବଂ ଯେଉଁ ଅନେକ ଜୀବନ ଆପଣଙ୍କ ହାତରେ ଅଛି, ନିଶ୍ଚିତ ଭାବରେ ତାଙ୍କର ଜୀବନର ସୁରକ୍ଷା ଦାୟିତ୍ୱ ଆପଣ। କିନ୍ତୁ ଯେତେବେଳେ ଆପଣ ଗାଡ଼ିରେ ଶୋଇପଡ଼ୁଛନ୍ତି, ସେ ପ୍ରକାର କାହିଁକି କରୁଛନ୍ତି? ଯଦି ଗାଡ଼ି ରୋକିକି ଶୁଅନ୍ତେ, ଯେଉଁଠି ନିଦ ଲାଗିଲା ସେଠି ଗାଡ଼ି ରଖିବେ ଆଉ ଶୋଇବେ।
ନିଶ୍ଚିତ ଆଜ୍ଞା, ସେଇଟା ତ ଆମର ଭୁଲ, କିନ୍ତୁ ହଠାତ୍ କାଲି କେମିତି ଆଖି ଟିକେ ଲାଗିଗଲା, କିନ୍ତୁ ଜଣାଗଲାନି। ଯାହା ଭଗବାନଙ୍କ ଦ୍ୱାରା ଭଲରେ ଆସିକି ପହଞ୍ଚିଗଲେ ଆମେ, ଏକଦମ କାହାର କିଛି କ୍ଷତି ହେଇନାହିଁ କି ନିଜେ ବି ଠିକ୍ଠାକ୍ ସେଫ୍ଟିରେ ପହଞ୍ଚିଛୁ ଆଉ।
ନାଇଁ, ଭଗବାନ କରନ୍ତୁ ସେମିତି ଆପଣଙ୍କୁ ଦୃଷ୍ଟିରେ ରଖିଥାନ୍ତୁ, କୃପା ଥାଉ। କିନ୍ତୁ ଆମର କର୍ତ୍ତବ୍ୟ, ଆମର କର୍ମ ଆମେ ନିଶ୍ଚିତ ଭାବରେ ସଠିକ୍ କରିବା, ସୁଚାରୁ ରୂପେ କର୍ମ କରିବା। ଯାହା ହଉ, ଆପଣ ପୁରୀକି ଯେତେବେଳେ ଆସନ୍ତି, କେବଳ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତି ନା ଅନ୍ୟାନ୍ୟ ଯେଉଁ ଶ୍ରୀକ୍ଷେତ୍ରରେ ଅଛି ସବୁ ଦର୍ଶନ କରନ୍ତି?
ସବୁ ଜାଗା ଦର୍ଶନ କରିକି ନେଇକି ଯାଉ ଭକ୍ତଙ୍କୁ, ନିଜେ ମଧ୍ୟ ବୁଲୁ ଏବଂ ଭକ୍ତଙ୍କୁ ବୁଲେଇକି ନେଇକି ଯାଉ।
ନିଜେ ଦର୍ଶନ କରିବା ସହିତ ଭକ୍ତଙ୍କୁ ଆଣି ଦର୍ଶନ କରାନ୍ତି, କେତେ ଖୁସି ହୁଅନ୍ତି?
ବହୁତ ଖୁସି ଆଜ୍ଞା, ମାନେ ଖୁସି ବହୁତ ପ୍ରବଳ ଖୁସି।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ସବୁବେଳେ ଫେସବୁକ୍ରେ ଲାଇଭ୍ ଦେଖେ ଆପଣଙ୍କର, ତ ସେଇଟା ଆଗେ ଧନ୍ୟବାଦ ଦିଏ ଆପଣଙ୍କ ଜୟ ଜଗନ୍ନାଥ ଟିଭିକୁ, କାହିଁକିନା ପ୍ରାୟ ଟାଇମ୍ ମୁଁ ସବୁବେଳେ ସକାଳେ ଦେଖେ ମନ୍ଦିରର ଆଳତୀ ସହିତ ସବୁ ପୁରା ଲାଇଭ୍ ଚାଲିଥାଏ ଆମର ଫେସବୁକ୍ରେ, ଭଲ ଲାଗେ ଦେଖିବା ପାଇଁ। ଆଉ ତ ଅଲଗା ଚ୍ୟାନେଲ୍ କିଛି ଆସେନି, କିନ୍ତୁ ଆପଣଙ୍କ ଚ୍ୟାନେଲ୍ ପ୍ରଥମେ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଆମେ କର୍ମ ସଠିକ୍ କରିବା, ସୁଚାରୁ ରୂପେ କର୍ମ କରିବା, କର୍ମ ଭିତରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନଥିବ। ଯଦି ବି ଅଜଣାତରେ କେତେବେଳେ ତ୍ରୁଟି ରହିଛି, ତାର ଅନୁତପ୍ତ କରିବା, ନିଶ୍ଚିତ ଭଗବାନ ଆମକୁ କ୍ଷମା କରିବେ। ତେଣୁ ଆସନ୍ତୁ, ଭଗବାନଙ୍କ ପାଖରେ ଯେତେ ବଡ଼ ଭୁଲ କରିଥିଲେ ବି ଯଦି ସ୍ୱୀକାର କରିବା, ଅନୁତପ୍ତ କରିବା, କ୍ଷମା ମାଗିବା, କ୍ଷମାର ସାଗର ହରି ନିଶ୍ଚିତ କୃପା କରିବେ, କ୍ଷମା ବି କରିବେ। ଆସନ୍ତୁ, ଅନେକ ଭକ୍ତ ସେଇ ଭକ୍ତିର ଠାକୁରଙ୍କ ପାଇଁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶ୍ରୀକାନ୍ତ କୁମାର ପାଢ଼ୀ, ଗଞ୍ଜାମ ଧରାକୋଟରୁ ଆସିছে।
ଗଞ୍ଜାମ ଏବଂ ଧରାକୋଟ। ଆଜି ଆସିଲେ?
କାଲିଠୁ ଆସିଲୁଣୁ।
ଜଗନ୍ନାଥଙ୍କର ଦର୍ଶନ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଜାଣିଛନ୍ତି ବର୍ତ୍ତମାନ ଶ୍ରୀମନ୍ଦିରରେ ପଟିଦିଅଙ୍କର ଉପାସକ?
ଉପାସକ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରି ଯେତିକି ଅନୁଭବ କରୁଥିଲି, ପଟିଦିଅଙ୍କୁ ଦର୍ଶନ କରି ମଧ୍ୟ ସେତିକି ହିଁ ଅନୁଭବ କଲି। ମୋତେ ବହୁତ ଖୁସି ଲାଗିଲା ଯେ ପଟିଦିଅଙ୍କୁ ଦର୍ଶନ କରିପାରିଲି। ସବୁବେଳେ ତ ଜଗନ୍ନାଥ ଦର୍ଶନ କରୁଥିଲି, ଆଜି କିନ୍ତୁ ପଟିଦିଅଙ୍କୁ ଦର୍ଶନ କଲି, ଏହା ମୋତେ ଗୋଟେ ଖୁସି ଓ ଭାଗ୍ୟର ବୋଲି ଭାବିଲି।
ବାସ୍ତବରେ ଭକ୍ତ ଯେତେବେଳେ ଆସନ୍ତି ଶ୍ରୀମନ୍ଦିର ମଧ୍ୟକୁ, ଦାରୁ ଦିଅଙ୍କର ଦର୍ଶନ ମିଳେ, କିନ୍ତୁ ପଟିଦିଅଙ୍କର ଯେତେବେଳେ ଦର୍ଶନ କରୁଛନ୍ତି ଏତେ ଆନନ୍ଦ, ଏତେ ଉଲ୍ଲାସିତ ହୁଅନ୍ତି, ବିଭୋର ହୁଅନ୍ତି। ଆପଣ ପଟିଦିଅଁ ପ୍ରଥମ ଦେଖିଲେ ନା ଆଗରୁ ଦେଖିଛନ୍ତି?
ପ୍ରଥମ ଥର ଦେଖିଲି, ତେଣୁକରି ବହୁତ ଖୁସି ଲାଗିଲା, ବହୁତ ବହୁତ ଖୁସି ଲାଗିଲା। ସବୁବେଳେ ତ ଜଗନ୍ନାଥ ଦାରୁ ବ୍ରହ୍ମକୁ ଦର୍ଶନ କରେ, କିନ୍ତୁ ଆଜି ପଟିଦିଅଙ୍କୁ ଦେଖିକିରି ମଧ୍ୟ ଦାରୁ ବ୍ରହ୍ମକୁ ଦେଖିକି ଯେତିକି ଖୁସି ଲାଗୁଥିଲା, ତାଠୁ ବି ଅଧିକ ଖୁସି ଲାଗିଲା ଆଜି ପଟିଦିଅଙ୍କୁ ଦେଖି।
କେମିତି ଜାଣିଲେ ବର୍ତ୍ତମାନ ଶ୍ରୀମନ୍ଦିରରେ ପଟିଦିଅଙ୍କର ଉପାସନା ପ୍ରଚଳନ ରହିଛି?
ଏସବୁ ପୂର୍ବରୁ ମୁଁ ଜାଣିଥିଲି, ଯେହେତୁ ବ୍ରାହ୍ମଣ ଥିଲି ସେଥିକରି ଏସବୁ ଶୁଣିଥିଲି, ଆଉ ଜୟ ଜଗନ୍ନାଥ ଟିଭିରୁ ମଧ୍ୟ ଏସବୁ ଦେଖିକିରି ଜାଣିଥିଲି।
ଜଗନ୍ନାଥଙ୍କର ଅନବସର ନିଶ୍ଚିତ ଭାବରେ ଆପଣଙ୍କୁ ଆଗରୁ ଜଣାଅଛି। ମହାପ୍ରଭୁ ଯେତେବେଳେ ଅନବସରରେ ରୁହନ୍ତି, ଅସୁସ୍ଥ ରୁହନ୍ତି, ମହାପ୍ରଭୁଙ୍କୁ ଜ୍ୱର ହୁଏ। ସାଧାରଣ ମଣିଷ ଯେପରି ରୋଗାକ୍ରାନ୍ତ ବା ଜ୍ୱର ହେଲେ ଅସୁସ୍ଥ ହେଇକି ଗୋଟିଏ କୋଠରୀ ଭିତରେ ରହିଥାଏ, ମହାପ୍ରଭୁ ବର୍ତ୍ତମାନ ନିବୃତ୍ତ କୋଠରୀରେ ସେମିତି ରହୁଛନ୍ତି। ପ୍ରତ୍ୟେକ ଭକ୍ତଙ୍କ ମନରେ ନୀରବତା ଏବଂ ଟିକେ ଦୁଃଖ, ଆପଣ ସେମିତି ଅନୁଭବ କରୁଛନ୍ତି?
ମୁଁ ସେମିତି ଦୁଃଖ କରୁନି, କିନ୍ତୁ ଜଗନ୍ନାଥ ମନ୍ଦିର ଖାଁ ଖାଁ ଲାଗେ। ଯେହେତୁ ଜଗନ୍ନାଥ ନାହାନ୍ତି ବୋଲି ଖାଁ ଖାଁ ଲାଗେ, କିନ୍ତୁ ପଟିଦେବତା ଦେଖି ମୋତେ ଖୁସି ଲାଗିଲା, କିନ୍ତୁ ଜଗନ୍ନାଥ ମନ୍ଦିର କାହିଁ ଖାଁ ଖାଁ ଲାଗୁଛି ମୁଁ ନିଜେ ହିଁ ଅନୁଭବ କଲି। ଦୁଃଖ ଲାଗିଲା ଯେ ଭକ୍ତଙ୍କର ଏତେ ଭିଡ଼ ହୁଏ ଜଗନ୍ନାଥ ଦର୍ଶନ କରିବା ସମୟରେ, କିନ୍ତୁ ପଟିଦିଅଙ୍କୁ ସେଇଭଳି ଲୋକ ଦର୍ଶନ କରେ। କିନ୍ତୁ ପଟିଦିଅଙ୍କୁ ଦର୍ଶନ କଲେ ବି ଜଗନ୍ନାଥ ଦର୍ଶନ କଲା ଭଳିଆ ଲାଗେ, କିନ୍ତୁ ଲୋକଙ୍କର ଭକ୍ତଙ୍କର ଶ୍ରଦ୍ଧା ଆଉ ସହାନୁଭୂତି ଜଗନ୍ନାଥଙ୍କୁ ଦେଖିକି ହିଁ ଆସିବ, ଏହା ହିଁ ମୋର ବିଶ୍ୱାସ ଆସିଲା।
ଚକାଚକା ଆଖିକୁ ଯଦି ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ ଭକ୍ତ ନ ଦେଖେ, ମନ ବ୍ୟାକୁଳ ହୁଏ। କୁଆଡ଼େ ଦେଖାଯାଉନାହାନ୍ତି ସେ ଚକା ଆଖି, କୁଆଡ଼େ ଦେଖାଯାଉନାହାନ୍ତି ସେ ଲାଲି ଅଧର। ପଟିଦିଅଙ୍କୁ ଯେତେ ଦେଖିଲେ ବି, ପ୍ରଭୁଙ୍କର ଅନୁଭବ ଭାବ ଆସିଲେ ବି, ଜଗନ୍ନାଥଙ୍କର ଭାବ ଆସିଲେ ବି, ମନେ ମନେ ଅନ୍ତର ଭିତରେ ଖୋଜୁଥାନ୍ତି ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ।
ହଁ ସାର୍, ମନ ମନ ଭିତରେ ହିଁ ଜଗନ୍ନାଥ ଲୋକଙ୍କର ଚକା ଚକା ଆଖି ଦେଖିବା କି ଦର୍ଶନ ପାଇଯିବା, ସେଥିପାଇଁ ଲୋକ ଖୋଜନ୍ତି। ତେଣୁକରି ଜଗନ୍ନାଥ ଶ୍ରୀମନ୍ଦିର ମୋତେ ଖାଁ ଖାଁ ଲାଗିଲା। ଆଉ ଲୋକଙ୍କର ମଧ୍ୟ ସେମିତି ଶ୍ରଦ୍ଧା ତ ନାହିଁ, କିନ୍ତୁ ପଟିଦେଉଁ ଦେଖି ମୋତେ ବି ଶ୍ରଦ୍ଧା ଲାଗିଲା, କିନ୍ତୁ ଲୋକଙ୍କୁ କାହିଁ, ଭକ୍ତଙ୍କୁ କାହିଁକି ଶ୍ରଦ୍ଧା ଆସିଲାନି? ଏହା ଖାଲି ଜଗନ୍ନାଥଙ୍କର ଚକା ଆଖି ଦେଖିବା ପାଇଁ।
ମନ୍ଦିର ଭିତରେ ଅନ୍ୟ ଦିନମାନଙ୍କରେ ଆପଣ ଆସିଛନ୍ତି ନିଶ୍ଚିତ ଭାବରେ, ଯଦି ବର୍ତ୍ତମାନ ଆସି ଶ୍ରୀମନ୍ଦିର ବୁଲିକି ଆପଣ କହୁଛନ୍ତି ଆପଣଙ୍କୁ ଅନୁଭବ ଲାଗିଲା ଖାଁ ଖାଁ, ପ୍ରତ୍ୟେକ ଭକ୍ତଙ୍କୁ ଏ ବର୍ତ୍ତମାନ ମନ୍ଦିରଟା ଅଲଗା ପ୍ରକାର ଭାବ ସୃଷ୍ଟି କରୁଛି, ଜାଗ୍ରତ କରୁଛି ମନ ଭିତରେ। ଏ ଯେଉଁ ଖାଁ ଖାଁର ପରିବେଶ କାହିଁକି ହୁଏ?
ଜଗନ୍ନାଥଙ୍କର ଚକା ଚକା ଆଖି ଦାରୁ ବ୍ରହ୍ମଙ୍କୁ ନ ଦେଖି ଲୋକଙ୍କର ମନ ଭିତରେ ଖାଁ ଖାଁ ଆସିଲା ନା ମୋ ମନ ଭିତରେ ଖାଁ ଖାଁ ଆସିଲା ଯେ ଜଗନ୍ନାଥଙ୍କର ଦାରୁ ବ୍ରହ୍ମ ମୂର୍ତ୍ତି ମୁଁ ନ ଦେଖିପାରିଲି? ଏଇ ଦୁଇଟି ମୁଁ ଦ୍ୱନ୍ଦ୍ୱରେ ହିଁ ରହିଲି।
ଦ୍ୱନ୍ଦ୍ୱ ନେଇକି ଆପଣ ଯେତେବେଳେ ଘରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱର ସମାଧାନ, ଦ୍ୱନ୍ଦ୍ୱର ଉତ୍ତର ନିଶ୍ଚିତ ଆପଣ ପାଇବେ। କାରଣ କୌଣସି ଭକ୍ତ ଶ୍ରୀମନ୍ଦିର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇନଥାଏ ତାର। ଯାହା ହଉ, ଆପଣ ଯେତେବେଳେ ଜଗନ୍ନାଥଙ୍କର ସମ୍ପର୍କରେ ଜାଣିଛନ୍ତି, ଭକ୍ତି ରହିଛି, ବିଶ୍ୱାସ ରହିଛି, ଜଗନ୍ନାଥଙ୍କୁ ଆସିଛନ୍ତି ଦର୍ଶନ କରିବାକୁ, ପଟିଦିଅଙ୍କୁ ଦର୍ଶନ କଲେ, ଆପଣ ଅନୁଭୂତି ଗୋଟେ କହିପାରିବେ ଆମର ଏ କାର୍ଯ୍ୟକ୍ରମରେ, ଯେହେତୁ ଏବେ ବି ମନେ ରଖିଛନ୍ତି ସେ ଅନୁଭୂତି, ସେ କଥାକୁ ଭୁଲି ନାହାନ୍ତି?
ଥରେ ମୋ ସ୍ତ୍ରୀ ସହିତ ଆସିଛି, ଗୋଟିଏ ବ୍ୟାଗ୍ ଭିତରେ ଗୋଟେ ସ୍ତ୍ରୀ ଲୁଗା ଧରିଥିଲୁ। ହେଲେ ସ୍ତ୍ରୀ ଲୁଗାଟି କାହାକୁ ଦେବୁ, କ'ଣ କରିବୁ, ଆମେ ଆଉ କିଛି ଭାବିପାରିଲୁନି। ଯଦି ଜଣେ ବ୍ରାହ୍ମଣଙ୍କୁ ଦେବୁ, ସମସ୍ତଙ୍କୁ ଦେବାକୁ ପଡ଼ିବ, ସେ ମାଗିବେ। ଗରୁଡ଼ ପଛରେ ଆମେ ବସି ଜପ କରୁଛୁ। ସେଇ ସମୟରେ ଗୋଟେ ସ୍ତ୍ରୀ ଲୋକ ଆସିକି କହିଲା, ମା ମୋତେ ଗୋଟେ ଲୁଗାଟେ ଦିଅନ୍ତୁନି, ପିନ୍ଧିବି। ଆମେ ସେ ଲୁଗାଟି ଆମେ କ'ଣ ପାଇଁ ଆଣିଛୁ କି ଧରିଛୁ ଲୁଗା, ସେ କେମିତି ଜାଣିଲେ? ଆମ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସିଲା। ସେ କହିବା ସାଙ୍ଗେ ସାଙ୍ଗେ ଆମେ ଲୁଗାଟି ଦେଇଦେଲୁ। ଲୁଗାଟି ଦେଇଦେବା ପରେ ସେ ସ୍ତ୍ରୀ ଲୋକକୁ ସେ ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲେ, କିଛି ସମୟ ପାଇଁ ଆଉ ପାଇଲୁନି। ଆମେ ଭାବିଲୁ ସେ ସ୍ତ୍ରୀ ଲୋକଙ୍କୁ ଆମେ ତ ଅବଢ଼ା ଭୋଗ କରିବୁ, ଆଉ ତାଙ୍କୁ ଡାକିକିରି ଆମେ ମିଶି ଅବଢ଼ା ଭୋଗ କରିବା। ସେ ପୁଣି କହିଲେ ଯେ ଆମର ବି ଗଞ୍ଜାମ, ଆପଣଙ୍କ ଘର ପାଖରେ ଆମର ଘର। ସେ କହିଲେ। ପ୍ରକୃତରେ ଜଗନ୍ନାଥଙ୍କର ଏଇ ଅନୁଭୂତିରୁ ହିଁ ବିଶ୍ୱାସ ଆସିଲା ଆଉ ଜଗନ୍ନାଥ ଅଛନ୍ତି ବୋଲି ଭାବିଲି, ଆଉ ଜଗତର ନାଥ ସେଠୁ ଆସି ବିଶ୍ୱାସରେ। ତେଣୁକରି ମୁଁ ପ୍ରତିବର୍ଷ ଥରେ ବି ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା ଯିବା ପାଇଁ ବହୁତ ଉତ୍ସାହ ହୁଏ। ଜଗନ୍ନାଥ ନିଶ୍ଚୟ ଆଣନ୍ତି ବୋଲି ମୁଁ ଭାବେ।
ସେମିତି ଜଗନ୍ନାଥଙ୍କୁ ଅନୁଭବ କରନ୍ତୁ, ଶ୍ରୀମନ୍ଦିରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।
ଭକ୍ତଙ୍କର ଅନେକ ଭକ୍ତିର କଥା ରହିଛି। ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯିଏ ପ୍ରଭୁଙ୍କ ପାଖକୁ ଧାଇଁ ଆସିଛନ୍ତି ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନମସ୍କାର, ମୋ ନାଁ ଚୁମକି ସାହୁ।
କୋଉଠୁ ଆସିଛନ୍ତି?
ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟ ବନ୍ଧାପଥର ଗ୍ରାମରୁ ଆସିଛି।
ବୌଦ୍ଧରୁ, ଏତେ ଦୂରରୁ?
ହଁ।
କେତେ ଥର ହେଲା ପୁରୀକି ଆସିବା?
ଏଇଟା ଫାର୍ଷ୍ଟ ଟାଇମ୍।
ପ୍ରଥମ ଥର। ପ୍ରଥମ ଥର କେମିତି ଜାଣିଲେ ଯେ ଜଗନ୍ନାଥଙ୍କର ମନ୍ଦିର ପୁରୀରେ ଅଛି, ସମସ୍ତେ ଯାଆନ୍ତି, ଆମେ ବି ଟିକେ ଯିବା ଦର୍ଶନ କରିବା?
ଛୋଟବେଳୁ ଟିଭିରେ ସବୁଥିରେ ମୋବାଇଲରେ ଦେଖି ଆସିଛୁ, ତ ସେଥିପାଇଁ ମନ ହେଲା ତ ଆସିଲୁ।
ଦର୍ଶନ କଲେ?
ଆଜ୍ଞା, ଖାଲି ଜଗନ୍ନାଥଙ୍କୁ ଦେଖିପାରିଲୁନି ବୋଲି ଦୁଃଖ ଟିକେ ରହିଗଲା ଆଉ।
ଜଗନ୍ନାଥ ଏଇ 15 ଦିନ ଦେଖା ଦିଅନ୍ତି ନାହିଁ ଭକ୍ତମାନଙ୍କୁ, କାରଣ ମହାପ୍ରଭୁ ଅସୁସ୍ଥ ଜ୍ୱରରେ। ପଟିଦିଅଁ ଦର୍ଶନ ସମସ୍ତେ କରୁଛନ୍ତି। ପଟିଦିଅଙ୍କର ଆପଣ ଦର୍ଶନ କଲେ?
ହୁଁ।
ଅନୁଭବ କ'ଣ କଲେ?
ଅନୁଭବ ଏତିକି ଲାଗିଲା ଯେ ଦୁଃଖ ମାନେ ଏଠିକୁ ଆସିଲା ପରେ ମନକୁ ଟିକେ ଶାନ୍ତି ମିଳିଲା।
ଯେତେବେଳେ ଶ୍ରୀମନ୍ଦିରକୁ ବାହାରିଛନ୍ତି, ଘରେ ରହିଛନ୍ତି, ମନ ଦୁଃଖ ରହିଥିଲା, ବିବ୍ରତ ରହିଥିଲା, କିନ୍ତୁ ପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ସବୁ ବିବ୍ରତ ଶାନ୍ତ।
ହଁ, ଶାନ୍ତ ପଡ଼ିଗଲା, ମନକୁ ଟିକେ ହାଲକା ଲାଗିଲା।
ଅନୁଭୂତି କିଛି ପାଇଛନ୍ତି ଜଗନ୍ନାଥ ଆପଣଙ୍କୁ ଦେଇଛନ୍ତି?
ନାଇଁ, ସେମିତି କେବେ କିଛି ହେଇନି।
ନ ହଉ, ପ୍ରଭୁ କରନ୍ତୁ ଆପଣଙ୍କୁ ସେମିତି ସର୍ବଦା ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଅନୁଭୂତି ଅନେକ ଭକ୍ତଙ୍କର ନଥାଏ, କାରଣ ମହାପ୍ରଭୁଙ୍କୁ ସେ କେବଳ ଦର୍ଶନ କରିବା ପାଇଁ ଆସିଥାନ୍ତି। ଦର୍ଶନ କଲେ ତାଙ୍କର ସ୍ୱକର୍ମରେ ପୁଣି ବ୍ୟସ୍ତ ରହିଲେ। କିନ୍ତୁ ଯିଏ ମହାପ୍ରଭୁଙ୍କର ଅନୁଭବ ପ୍ରାପ୍ତି ପାଇଁ ମନ ଭିତରେ ଆବିଳତା ନେଇକି ଆସିଥାଏ, ମହାପ୍ରଭୁ ନିଶ୍ଚିତ ଭାବରେ ତାକୁ ହିଁ ଅନୁଭବ ଦେଇଥାନ୍ତି। ଆସନ୍ତୁ, ଭକ୍ତ ଅନେକ, ଭକ୍ତିର କଥା ବି ଅସରନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଚନ୍ଦ୍ରଶେଖର ବେହେରା, ଚୌଦ୍ୱାରରୁ ଆସିଛି। ଘର କଟକ ଜିଲ୍ଲା ଚୌଦ୍ୱାର।
କଟକ ଚୌଦ୍ୱାରରୁ ଆପଣ ଆସିଛନ୍ତି। ଆଜି କେମିତି ଆସିଲେ, ମନ ପଡ଼ିଲା ପ୍ରଭୁ ଅସୁସ୍ଥ ଅଛନ୍ତି ବୋଲି?
ହଁ, ପ୍ରଭୁ ଅସୁସ୍ଥ ହେଲେ। କାଲି ଚ୍ୟାନେଲରେ ଦେଖୁଥିଲି, ଜଣେ ଅନୁଭୂତି କହୁଥିଲେ, ଆଉ ମୁଁ ଜାଣିବାରେ ବହୁତ ମନ ଦୁଃଖ ହେଲା। ମୋ ପ୍ରଭୁ ଅଛନ୍ତି ଅସୁସ୍ଥରେ, କିନ୍ତୁ ଆମେ ସବୁବେଳେ ପ୍ରଭୁ ଥିଲାବେଳେ ଆମେ ଯାଉଛେ, କିନ୍ତୁ ପ୍ରଭୁ ଯେତେବେଳେ ମାନେ ଅସୁସ୍ଥ ଅଛନ୍ତି, ପ୍ରଭୁ ଜ୍ୱରରେ କମ୍ପୁଛନ୍ତି, ଆମେ ସେ ଜାଗାରେ ନାହୁଁ। ମାନେ ଆମେ ତାଙ୍କ ଭକ୍ତ ହେଇକିରି ତାଙ୍କ ପାଖକୁ ସବୁବେଳେ ଆସୁଛୁ, ସେଥିପାଇଁ ମନ ଲାଗିଲାନି। ଆଜି କାଲି ରାତିରୁ ଭାବିଲି ଆଜି ସକାଳୁ ସକାଳୁ ଯିବି, ରାତି 5ଟାରୁ ଉଠିକି ପ୍ରଭୁଙ୍କ ପାଖକୁ ଆସିଛି।
ଏ କଥା ଯେତେବେଳେ ଚିନ୍ତା କଲେ ପ୍ରଭୁ ଅସୁସ୍ଥ ଅଛନ୍ତି, ଯେମିତି ସାଧାରଣ ମଣିଷ ଆମ ସଦସ୍ୟ ଭିତରେ କିଏ ଗୋଟେ ବନ୍ଧୁବାନ୍ଧବ ଭିତରେ ଅସୁସ୍ଥ ରହିଲେ ତା ଘରକୁ ଛୁଟିଥାଉ, ତାକୁ ଟିକେ ଦେଖା କରିକି ଆସିଥାଉ, ତାର ଆରୋଗ୍ୟ କାମନା କରିକି ଆସିଥାଉ, ସେମିତି ଆପଣ ପ୍ରଭୁଙ୍କ ପାଖରେ ଏ ଭାବ ରଖିଲେ। ଏ ଭାବ କ'ଣ ଆପଣ ସ୍ୱତଃ ଜାଗ୍ରତ ହେଲା ନା ପ୍ରଭୁ?
ନାଇଁ, ମୋର ତ ପ୍ରଭୁଙ୍କ ପ୍ରତି ମୁଁ ବହୁତ, ମୋ ପ୍ରଭୁ ହିଁ ସବୁ କିଛି, ପିତା ମାତା ସ୍ୱାମୀ, ସିଏ ମୋର ସବୁ କିଛି। ମୁଁ ଯେତେବେଳେ ପ୍ରଭୁଙ୍କୁ ହାତ ଟେକିକି ଡାକି ଦେଇଛି, ମୋ ପ୍ରଭୁ ମୋତେ ନେଇ ଆସୁଛନ୍ତି। ଏଇ ଏବେ ଦେବସ୍ନାନ ପୂର୍ଣ୍ଣିମାରେ ବି ଆସିଥିଲି, ଆଉ ପ୍ରଭୁ ଏତିକି ପାଖରେ ରଖିଛନ୍ତି, 100 କିଲୋମିଟର ଦୂରରେ ଆମେ ଯାଇକରି ବି ପ୍ରଭୁଙ୍କୁ ଦର୍ଶନ କରିପାରୁଛୁ, ଏତିକି ଆମକୁ ସୌଭାଗ୍ୟ ଦେଇଛନ୍ତି। ଆଉ ମୋ ପ୍ରଭୁ ଭାରି ଦୟାଳୁ, ଯେତେବେଳେ ଡାକିଲି ମୋ ପ୍ରଭୁ ମାନେ ଡାକି ଆଣିଛନ୍ତି ମୋତେ।
ପ୍ରଭୁ ବଡ଼ ଦୟାଳୁ ବୋଲି ଭକ୍ତମାନେ ମୁକ୍ତ କଣ୍ଠରେ କହୁଛନ୍ତି। ବାସ୍ତବରେ ମହାପ୍ରଭୁ ବଡ଼ ଦୟାଳୁ। ଯିଏ ଡାକିଛି ମହାପ୍ରଭୁଙ୍କୁ, ଯାହା ସାହାଯ୍ୟ ମାଗିଛି, ମହାପ୍ରଭୁ ଅବିଳମ୍ବେ ତାକୁ ସାହାଯ୍ୟ କରିଛନ୍ତି। ଅକୁଣ୍ଠ ଚିତ୍ତରେ, କୌଣସି ପ୍ରକାର ଦ୍ୱିଧା ମନ ଭିତରେ ନଥିବ, ଅକୁଣ୍ଠ ଚିତ୍ତରେ ମହାପ୍ରଭୁ ଦୁଇ ହାତ ବିସ୍ତାରି ଦିଅନ୍ତି ସେଇ ପ୍ରଭୁ ଭକ୍ତଙ୍କ ନିକଟକୁ। ଆପଣ ଜଗନ୍ନାଥଙ୍କର ଦର୍ଶନ ନ ପାଇଲେ ପଟିଦିଅଙ୍କର ଦର୍ଶନ ପାଇଲେ?
ପାଇନି, ଯାଇନି, କିନ୍ତୁ ମୁଁ ଚିନ୍ତା କରିକି ଆସିଥିଲି ଯେ ଯାଉ ଆଜି ମୁଁ ଅନୁଭୂତି କହିବେଲି, କିନ୍ତୁ ମୋ ପ୍ରଭୁ ଦେଖନ୍ତୁ କେତେ ଦୟାଳୁ। ମୁଁ ଭାବିଲି କେତେ ଟାଇମ୍ଟା ମୁଁ ଅବଶ୍ୟ ଜାଣିନି, ଖାଲି ଜାଣିଛି ଯେ ଅନୁଭୂତି କହୁଛନ୍ତି, କିନ୍ତୁ ଆସୁ ଆସୁ ଏଇ ପ୍ରଭୁ ଦେଖନ୍ତୁ ରଖିଛନ୍ତି, ଅନୁଭୂତି କହିବେଲି ସାଙ୍ଗେ ସାଙ୍ଗେ ପ୍ରଭୁ ଇଏ କରିଦେଲେ।
ତେବେ ଆଉ ବିଳମ୍ବ କରିବାନି, ଆପଣଙ୍କର ଅନୁଭୂତି କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, କିନ୍ତୁ ତା ଭିତରୁ ଗୋଟେ କହୁଛି। ମୁଁ ମାନେ 14-15 ବର୍ଷ ହେଲା ମାନେ ପ୍ରଭୁଙ୍କ ପାଖକୁ ଆସୁଛି। ଏମିତିକି ଟ୍ରେନରେ ଟିକେଟ୍ ନଥିବ, ମୁଁ ଟିକେଟ୍ ନ କରିକି ପଳେଇ ଆସେ। ସେ ପଛପଟରେ ରେଲୱେର ପଛପଟେ ଆସିକି ପ୍ରଭୁଙ୍କୁ ଦର୍ଶନ କରି ତାପରେ ପୁଣି ସେଇ ଟ୍ରେନରେ ପଳାଏ। ଦିନେ ଏମିତି ଆସିଥିଲି ଭାରି, ଘରୁ ଟଙ୍କାଟା ବି ମୋ ପାଖରେ ନଥିଲା, ଭୋକ ଲାଗୁଥିଲା। ପ୍ରଭୁଙ୍କୁ ଦର୍ଶନ କଲି ଆସିକିରି, ପ୍ରଭୁ ଭୋକ ଲାଗିଲାଣି, କ'ଣ ଖାଇବି, ମୋତେ ତ କିଛି ମୋ ପାଖରେ ପଇସା ବି ନାହିଁ। ତ ବେଢ଼ା ଚାରିକରେ ବୁଲିଲି, ସବୁ ଠାକୁରଙ୍କ ଟିକେ ଟିକେ ପାଦୁକ ପାଇଲି। ତାପରେ ଆଉ ଭୋକ ସମ୍ଭାଳି ହେଲାନି। ତାପରେ ମୁଁ ଯାଉଛି, ସେତେବେଳେ ହେଇଗଲାଣି ସନ୍ଧ୍ୟା 7ଟା ହେଇଗଲାଣି। ଯାଉଛି, ଏଇ ଜଷ୍ଟ ଆଗରେ ମେଡ଼ିକାଲ ଛକ ପାଖରେ ମୁଁ ଗୋଟେ ଦେଖୁଛି, ମୋରି ଆଖି ଆଗରେ ଗୋଟେ ରିକ୍ସା ଚାଳକ ଗୋଟେ ପୋଟୁଳି ଧରିକିରି ଯାଉଛନ୍ତି। ମୋତେ ଭୋକ ଲାଗିଲାଣି, ମୁଁ ଜଷ୍ଟ ସେପଟକୁ ଅନଉ ଅନଉ ସେପଟେ ଜଣେ ଖାଇବା ବାଣ୍ଟୁଛନ୍ତି, କିନ୍ତୁ ସେଦିନ ଗୋଟେ କୌଣସି ମାନେ ପୂଜା ପର୍ବାଣୀ କିଛି ନଥିଲା। କିନ୍ତୁ ମୋ ପ୍ରଭୁ ଏତେ ଦୟାଳୁ, ସେ ଦେଖିଲେ ମୋ ପିଲା ଭୋକରେ ଅଛି ବୋଲିକା, ସେ ସାଙ୍ଗେ ସାଙ୍ଗେ ସେ ମାନେ ମୋ ନଜର ବି ପଡ଼ିଲା ଆଉ ମୁଁ ସେଠି ବି ଖାଇଲି। ଆଉ ଏମିତି ବହୁତ ଆଜ୍ଞା ପ୍ରଭୁଙ୍କର ଲୀଳା ଅଛି। ଏଇ ଡାକୁ ଡାକୁ ପ୍ରଭୁ ସାଙ୍ଗେ ସାଙ୍ଗେ ନେଇ ଆସିଲେ। ଏଇ ଅନୁଭୂତି କଥା ଭାବୁଛି, ଏଇ ପ୍ରଭୁ ଅନୁଭୂତି କହିବା ପାଇଁକା ସାଙ୍ଗେ ସାଙ୍ଗେ ମାନେ ଟିଭିରେ ବାହାର କରିଦେଲେ। ମୁଁ କାଲି ବି ସେ ମାଆଙ୍କୁ କହିଥିଲି, ମୁଁ କହିବି ଆଜି, ସେଇ ପ୍ରଭୁ ମୋ କଥା ରଖିଲେ। ବହୁତ ଅଛି ଆଜ୍ଞା, ମୁଁ ଛୁଆବେଳୁ ଆସୁଛି, 14-15 ବର୍ଷରୁ ଆସୁଛି ପ୍ରଭୁଙ୍କ ପାଖକୁ।
ସେମିତି ମହାପ୍ରଭୁଙ୍କ ସହିତ ସମ୍ପର୍କ ଅତୁଟ ରଖନ୍ତୁ ସଦାବେଳେ। ମହାପ୍ରଭୁଙ୍କ ପାଖକୁ ଯେତେବେଳେ ସମୟ ମିଳୁଛି, କର୍ମ ଆଗ, କର୍ମ ଭିତରେ ରହିକି ମହାପ୍ରଭୁଙ୍କୁ ସ୍ମରଣ କରିବା, ଡାକିବା, ମହାପ୍ରଭୁ କୃପା କରିବେ। ଯାହା ହଉ, ଆପଣଙ୍କର ଚିନ୍ତା କରିଥିଲେ ଜୟ ଜଗନ୍ନାଥ ଟିଭିର ଅନୁଭୂତି ଭକ୍ତିର କଥା କହିବା ପାଇଁ, ମହାପ୍ରଭୁ କୃପା କରିଛନ୍ତି, ଦୟା କରିଛନ୍ତି, ଦୟାବନ୍ତ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କ ସହିତ ଅତୁଟ ଭାବ ରଖନ୍ତୁ। ଜୟ ଜଗନ୍ନାଥ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ଲୋକଟିଏ ତୁଣ୍ଡରେ ଧରିଲେ ପ୍ରଭୁଙ୍କର ମନ ଅପୁରନ୍ତ ଆନନ୍ଦ ହେଇଥାଏ ଭକ୍ତଙ୍କର। ସ୍ତୁତି ଟିକିଏ କରିଦେଲେ, ମନ୍ତ୍ର ଟିକିଏ ପଢ଼ିଦେଲେ, ଏସବୁ ପ୍ରଭୁ ହିଁ ଦେଇଥାନ୍ତି ଯେ ପ୍ରଭୁଙ୍କ ପାଖକୁ ଦର୍ଶନକୁ ଗଲାବେଳେ ଏ ସ୍ୱତଃ ଭକ୍ତ ତାଙ୍କର ହୃଦୟ ଭିତରେ ଜାଗ୍ରତ ହୁଏ, ପ୍ରଭୁଙ୍କ ପାଖରେ ଟିକେ ମନ୍ତ୍ର, ଶ୍ଳୋକ, ସ୍ତୁତି ଟିକେ ଗାନ କରିବା ପାଇଁ, ଭଜନ ବି ଗାନ କରିବା ପାଇଁ ସେଇ ବିଭୋର ହୋଇ ପ୍ରଭୁଙ୍କ ପାଇଁ ଟିକେ ଦୁଇ ପଦ ଗାଇ ଦେଇଥାନ୍ତି ଭାବ ବିଭୋର। ଆସନ୍ତୁ, ଅନେକ ଭକ୍ତ ଆଜି ପ୍ରଭୁଙ୍କ ଦର୍ଶନରେ ଦର୍ଶନାର୍ଥୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁନୀଲ କୁମାର ଥନାପତି। ଆମେ ଆଇଛୁ ବଲାଙ୍ଗୀର ଶ୍ରୀ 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 ଲୋକନାଥ ଶିବ ମନ୍ଦିରରୁ, ପୂଜକ ମୁଁ ସେଇଠି।
ଶଙ୍କର ଭଗବାନଙ୍କର ପୂଜକ, କିନ୍ତୁ ମହାବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଆବିଳତା। ଦର୍ଶନ କଲେ?
ହଁ, ଦର୍ଶନ କଲେ, ଭଲ ଭାବରେ ଦର୍ଶନଟା ହେଲା ଆଉ ବହୁତ ଖୁସି ଲାଗୁଛି ଆମେ ଦର୍ଶନ କରିକି। ଆମେ 4-5 ଜଣ ଆଇଛୁ, ଦର୍ଶନ କରିକି ଏବେ ଫେରୁଛୁ।
ପ୍ରଭୁଙ୍କର ଦର୍ଶନ ବର୍ତ୍ତମାନ କେଉଁ ପ୍ରଥା ବା କେଉଁ ନୀତି ପ୍ରଚଳନ ହେଉଛି ଶ୍ରୀମନ୍ଦିରରେ ଯେ ପଟିଦିଅଙ୍କର ଉପାସନା ବର୍ତ୍ତମାନ ମନ୍ଦିରରେ, ଦାରୁଦିଅଙ୍କର ନାହିଁ। ଦାରୁଦିଅ ବର୍ତ୍ତମାନ ସେବାରେ ରହିଛନ୍ତି ନିବୃତ୍ତ କୋଠରୀରେ, ଅନବସର ଘରେ। ପଟିଦିଅଙ୍କୁ ଦର୍ଶନ କଲେ, କାହାକୁ କାହାକୁ ଦର୍ଶନ କଲେ?
ସେଇଠି ଯେଉଁ ଆମ ବାଉଁଶ ପତ୍ର ଯେଉଁ ରଖାହେଇଛି, ସେଇଟା ମହାପ୍ରଭୁକୁ ଆମେ ଦର୍ଶନ କଲୁ। ବର୍ତ୍ତମାନ ପ୍ରଭୁଙ୍କୁ ତ ଜ୍ୱର ହେଇଛି ବୋଲି ଆମେ କହୁଛନ୍ତି, ସେପଟରେ ପୁରୀ ଗଲେ କ'ଣ କରିବ, କିନ୍ତୁ ଆମେ କିଛି ଜାଣିନୁ। ସେଇଟା ପ୍ରଭୁ ସେଇ ଜ୍ୱର ହେଲେ ବି ସେ ଆମକୁ ଦର୍ଶନ ଦେବେ ସେଇଠି। ଆମକୁ ସେଇଟା ହିଁ ଦର୍ଶନ କରିବ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା।
ପଟିଦିଅଙ୍କୁ ଦେଖିକି ବି ଜଗନ୍ନାଥଙ୍କର ଭାବନା ମନ ଭିତରେ ଜାଗ୍ରତ ହେଲା। କ'ଣ କହିଲେ ଜଗନ୍ନାଥ? ଦିଅଁ ବର୍ତ୍ତମାନ ଅସୁସ୍ଥ ଅଛନ୍ତି, ଏ ସମୟରେ ତାଙ୍କୁ କ'ଣ ସମବେଦନା ଦେଖେଇଲେ ନା କ'ଣ କହିଲେ?
ଭଗବାନଙ୍କୁ ତ ଆମେ କ'ଣ କରିବ, ତାଙ୍କ ଆଶୀର୍ବାଦ ହେଲେ ଆମେ ସବୁ କିଛି, ଆମେ ତାଙ୍କ କିଛି ଉପକାର ଦର୍ଶନ କରି ଭଲ ଭାବରେ ତାଙ୍କୁ ସ୍ମରଣା କରିଛୁ ଭଗବାନଙ୍କୁ। ଆଉ
ସବୁଦିନେ ଶଙ୍କର ଶିବଙ୍କର ଉପାସନା କରନ୍ତି, ଆଜି କିନ୍ତୁ ବିଷ୍ଣୁଙ୍କର ଦର୍ଶନରେ ଆସି ନିମଗ୍ନ ରହିଛନ୍ତି। କ'ଣ କହିବେ, ଶିବ ଏବଂ ବିଷ୍ଣୁ ଅଭିନ୍ନ ନା?
ନା ଆଜ୍ଞା, ସେ ତ ଆମ ମଣିଷ ଦ୍ୱାରା ଗୋଟେ ତାମାନେ ଭିନ୍ନ କୁହାଯାଉଛି, କିନ୍ତୁ ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ ଗୋଟିଏ, ସେ ତିନି ଜଣ ଏକା ହିଁ ସମାନ।
ତ୍ରିନାଥ ହେଉଛନ୍ତି ଏକ। ଯାହା ହଉ, ଜଗନ୍ନାଥଙ୍କର ଅନୁଭୂତି ଆପଣ ଗୋଟେ କହିପାରିବେ? ଜୀବନର ଘଟଣା ଏମିତି କିଛି ମନେ ରଖିଥିବେ, କିଛି ବିପଦ ଆସିଛି, ଶିବଙ୍କୁ ଡାକିଛନ୍ତି କିମ୍ବା ବିଷ୍ଣୁଙ୍କୁ ଡାକିଛନ୍ତି, ଜଗନ୍ନାଥଙ୍କୁ ଡାକିଛନ୍ତି, ସେମିତି ଉଦ୍ଧାର ପାଇଛନ୍ତି। ଯେଡ଼େ ବଡ଼ ବିପଦ ଆସୁ ଆପଣ ନାଁ ଧରିକି ପାରି ହେଇଯାଇଛନ୍ତି।
ହଁ ଆଜ୍ଞା, ମୁଁ ଏଇ ପୁରୀକୁ ଆସିବା ପାଇଁ ବହୁତ ଚେଷ୍ଟା କରୁ ଆଜ୍ଞା। ଆସୁ ସେ ଭୁବନେଶ୍ୱରରୁ ଫେରି ଯାଉ, ବହୁତ ଥର ଆସିକି ଫେରି ଯାଇଛୁ। ଦିନେ ଭଗବାନଙ୍କୁ ଭାବିଲୁ ଆମେ ଶଙ୍କର ପୂଜକ ହେଲୁ ବୋଲି କ'ଣ ଆମେ ଜଗନ୍ନାଥ ଦର୍ଶନ କରିପାରିବୁନି, ତ ଡୋରି କେବେ ଲାଗିବ ବୋଲି ଆମେ ବହୁତ ଜଗିଥିଲୁ ସେଇ ଡୋରିକୁ। କିନ୍ତୁ ଏଇ 3-4 ବର୍ଷ ହେଲା ଡୋରି ଲାଗୁଛି, ଏମିତି ପ୍ରତିଦିନ ଆସିକି ଆମେ ଦର୍ଶନ କରିଲା ଭଳିଆ ଲାଗୁଛି ତାମାନେ।
ପ୍ରତିଦିନ ଆସିଲା ଭଳିଆ ଲାଗୁଛି, ତାମାନେ ପ୍ରାୟ ଆସୁଛନ୍ତି।
ଗୋଟିଏ ମାସରେ ଥରେ ଆସିବାକୁ ହେଉଛି ଆଉ ଦର୍ଶନ କରିକି ଯିବାକୁ ହେଉଛି।
ଦର୍ଶନ ଭିତରେ କେମିତି ଆନନ୍ଦ ପାଉଛନ୍ତି?
ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆସିଲେ ଆମେ ଏଥିରେ ଘଣ୍ଟେ ଅଧା ଘଣ୍ଟା ଉପରେ ବସିକି ଆସୁ, ମନ୍ଦିର ସାମ୍ନାରେ ଦର୍ଶନ କରିକି ଚାରିପଟରେ ଆସି ଘଣ୍ଟେ 2 ଘଣ୍ଟା ସେଠି ବସୁ, ତାପରେ ଆସୁ ଆମେ।
ଦର୍ଶନ ତ କଲେ ନିଶ୍ଚିତ ଫେରି ଆସିବା କଥା, କିନ୍ତୁ ମନ୍ଦିର ପ୍ରାଙ୍ଗଣରେ ଘଣ୍ଟେ 2 ଘଣ୍ଟା ଯେଉଁ ବସିବାର ଅନୁଭବ କ'ଣ କରନ୍ତି?
ସେଇଟା ଗୋଟେ ଏମିତି ଶାନ୍ତି ଆଜ୍ଞା, ସେଇଟା କେଉଁଠି ବି ମିଳିବ ନାହିଁ। ଯେକୌଣସି ମନ୍ଦିରକୁ ଆମେ ଯେପରି ଗଲେ ବସୁ, କିନ୍ତୁ ଏଇଠି ତ ଆହୁରି ଅଧିକା ଲାଗୁଛି, ଆମେ ସବୁ କିଛି ଭୁଲି ଯିବାକୁ ହେଉଛି।
ଖାଲି ଭଗବାନଙ୍କୁ ଆମ ମନ ଭିତରେ ସେଇଆ ଆସୁଛନ୍ତି।
ମନ ଭିତରେ ଯେତେବେଳେ ବସନ୍ତି ଶ୍ରୀମନ୍ଦିର ଭିତରେ, ମନ ଭିତରେ ମହାପ୍ରଭୁଙ୍କୁ ସ୍ମରଣ କର?
ମହାପ୍ରଭୁଙ୍କୁ ପୁରା ସ୍ମରଣ କରାଉଛୁ, ପୁରା ଆମ ସାଙ୍ଗରେ ଅଛ ଭଳିଆ ଲାଗେ, ଗୋଟେ ସାଙ୍ଗରେ ବସିଛୁ ଭଳିଆ ଲାଗୁଛି।
ଯାହା ହଉ, ଧନ୍ୟବାଦ ଦେବି, ସେ ଅନୁଭବ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ବସିଲେ ଶ୍ରୀମନ୍ଦିର ଭିତରେ, ଯେଉଁ ଘଣ୍ଟେ 2 ଘଣ୍ଟା ବସୁଛନ୍ତି, ଅନ୍ୟ ଦିନମାନଙ୍କରେ ଯେଉଁ ଅନୁଭବ ପାଆନ୍ତି, ବର୍ତ୍ତମାନ ପାଇଲେ?
ହଁ ସାର୍, ସେଇଟା ବି ପାଇଲୁ। ଟିକେ ଦୁଃଖୀ ଲାଗିଲା, ଭଗବାନଙ୍କୁ ନ ଦେଖିଲୁ ସେ ଯେଉଁ ବିଗ୍ରହ ରୂପଟା, ତ ଟିକେ ଦୁଃଖୀ ହେଲୁ ଆଉ। କିନ୍ତୁ ଦୁଃଖୀ ଏମିତି ଦୁଃଖୀ ହେଇନି, ମହାପ୍ରଭୁ ଟିକେ ଜ୍ୱର ହେଉଛି ବୋଲି ଦୁଃଖୀ ଲାଗିଲା ଆଉ।
ବାସ୍ତବରେ ବର୍ତ୍ତମାନର ଅନୁଭବ ନିଶ୍ଚିତ ଭିନ୍ନ ରହିବ। ଥରୁଟିଏ ଆସନ୍ତୁ ଶ୍ରୀମନ୍ଦିର ଭିତରେ, ଭକ୍ତ ଯାହା ଭକ୍ତିର କଥାରେ ପ୍ରକାଶ କରୁଛନ୍ତି ତା ସତ୍ୟ କେତେ ଆପଣ ନିଜେ ଅନୁଭବ କରନ୍ତୁ। 15 ଦିନ ଭିତରେ ଅନବସର ସମୟରେ ଗୋଟିଏ ଥର ଆସି ଶ୍ରୀମନ୍ଦିର ଭିତରେ ବୁଲି ଯାଆନ୍ତୁ। ଯେଉଁ ସ୍ଥାନରେ ଆପଣ ଇଚ୍ଛା ହେଉଛି ସେ ସ୍ଥାନରେ ବସନ୍ତୁ, ଜଗନ୍ନାଥଙ୍କୁ ଚିନ୍ତା କରନ୍ତୁ, ଅନୁଭବ କେମିତି ପାଉଛନ୍ତି ତା ଅନୁଭବ ଆପଣ ନିଶ୍ଚିତ ଭାବରେ କୁହନ୍ତୁ, ନିଜକୁ କୁହନ୍ତୁ, କାହାକୁ ନ କହିଲେ ମଧ୍ୟ। ବାସ୍ତବରେ ଆସି କେମିତି ମହାପ୍ରଭୁ ଅସୁସ୍ଥ ଅଛନ୍ତି କି ନାହିଁ, ମହାପ୍ରଭୁ ଅସୁସ୍ଥ କିଭଳି ଅଛନ୍ତି, ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରିବେଶ କେମିତି ଲାଗୁଛି, ପ୍ରତ୍ୟେକ ଦେବଦେବୀମାନେ ଯେତେବେଳେ ସାଧାରଣ ଦିନମାନଙ୍କରେ ଚଳଚଞ୍ଚଳ ହୋଇ ଉଠନ୍ତି, ବର୍ତ୍ତମାନ ଯେଉଁ ବେଢ଼ାରେ ଯେତେ ଦେବଦେବୀ ଅଛନ୍ତି ତାଙ୍କୁ ବି ଦର୍ଶନ କରିବେ, ତାଙ୍କର ବି ମୁଖାର ବିନ୍ଦୁକୁ, ତାଙ୍କର ମୁହଁକୁ ଦେଖିବେ, ଶ୍ରୀମୁଖକୁ ଦେଖିବେ, ନିଶ୍ଚିତ ଅନୁଭବ କରିବେ ବାସ୍ତବରେ ମହାପ୍ରଭୁ ଏଠି ଅସୁସ୍ଥ ଅଛନ୍ତି। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ ଆସନ୍ତୁ, ଭକ୍ତ ଅପେକ୍ଷା କରିଛନ୍ତି ସେଇ ପ୍ରଭୁଙ୍କର ସୁସ୍ଥତା କାମନା କରିବା ପାଇଁ।